ନିଶା ଖାଇ ପୋଲିସକୁ ଗଡ଼େଇବା ସହ ବିଡିଓ ଓ ଥାନା ଗାଡ଼ି ଭଙ୍ଗାରୁଜା କଲେ ନିଶାସକ୍ତ ଯୁବକ। ନୀଳଗିରି ବଜାର ଉପରେ ପୋଲିସକୁ ପିଟିବାକୁ ଗଡ଼ାଇଲେ ନିଶାସକ୍ତ ଯୁବକ। ନିଶାରେ ଚୁର ହୋଇ ବିଡିଓ ଗାଡ଼ି ଓ ପୋଲିସ ଗାଡ଼ି ବି ଭଙ୍ଗାରୁଜା କଲେ ଯୁବକ। ଆଜି ଅପରାହ୍ନରେ କାହାଳିଆ ଅଞ୍ଚଳର ଯୁବକ ବୀରା ଉରୁଫ ସମୀର ପଣ୍ଡା ନୀଳଗିରି ସହର ଦୁର୍ଗା ମଣ୍ଡପଠାରେ ନିଶାସକ୍ତ ହୋଇ ଲୋକଙ୍କୁ ଗାଳିଗୁଲଜ କରୁଥିଲା। ଉକ୍ତ ସମୟରେ ବିଡିଓଙ୍କ ଗାଡ଼ି ବିଡିଓକୁ ଛାଡ଼ି ଫେରୁଥିବା ବେଳେ ଅଟକାଇ ଭଙ୍ଗାରୁଜା କରିଥିଲା। ପରେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଘଟଣାକୁ ଅଟକାଇବେ କ'ଣ ପୋଲିସ, ବରଂ ଯୁବକ ଜଣକ ପୋଲିସକୁ ପିଟିବାକୁ ଗୋଡ଼ାଇଥିଲେ। ପୋଲିସ ଗାଡ଼ି ବି ଭଙ୍ଗାରୁଜା କରିଛନ୍ତି। ଦୁଇ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ରାସ୍ତାରେ ଯିବା ଆସିବା ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଥିଲା ଏହି ଉନ୍ମତ୍ତ ଯୁବକ। ତେବେ ଉନ୍ମତ୍ତ ଯୁବକଙ୍କୁ ସ୍ଥାନୀୟ ଲୋକେ ଓ ପୋଲିସ କାବୁ କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.